ଏବେ ଏବେ ଆସିଲା ବହୁତ ବଡ଼ ଖୁସି ଖବର। ମିନି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆଜି ଆସିବ ଟଙ୍କା। ମିନି ଅଙ୍ଗନବାଡ଼ି କର୍ମୀଙ୍କ ତୃଣମୂଳ ସେବା କର୍ମୀଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହାପରେ ଅଗ୍ରାଧିକାର ଭିତ୍ତିରେ ଅଙ୍ଗନବାଡ଼ି କର୍ମୀଙ୍କ ବର୍ଦ୍ଧିତ ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସରକାରଙ୍କ ଏହି ଘୋଷଣା ପରେ ରାଜ୍ୟରେ ପ୍ରାୟ 1,48,000 ଅଙ୍ଗନବାଡ଼ି କର୍ମୀ ଉପକୃତ ହେବେ। ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ମାନଦେୟ 7,500ରୁ 10,000କୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହାପରେ ଖୁସି ଜାହିର କରିଛନ୍ତି ରାଜ୍ୟର ଅଙ୍ଗନବାଡ଼ି କର୍ମୀ। ଏହାପରେ ଅଙ୍ଗନବାଡ଼ି ସହାୟକ ମାସିକ ମାନଦେୟ ବୃଦ୍ଧି କରିଛନ୍ତି ସରକାର। ସେମାନଙ୍କ ମାସିକ ଦରମା 5,000କୁ ବୃଦ୍ଧି କରିଥିଲେ। ତା ସହିତ ସେବାନିବୃତ୍ତି ହେବା ପରେ ଏହି କର୍ମୀଙ୍କୁ 50,000 ଟଙ୍କା ଯୋଗାଇ ଦେବେ ସରକାର। ସେହିଭଳି ମିନି ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଦେୟକୁ 5,000 ଟଙ୍କାରୁ 7,500କୁ ବୃଦ୍ଧି କରିଛନ୍ତି ନବୀନ ସରକାର। ଫଳରେ ମିନି ଅଙ୍ଗନବାଡ଼ି କର୍ମୀ ସେବାନିବୃତ୍ତ ହେବା ପରେ 7,500 ଟଙ୍କା ସହାୟତା ରାଶି ପ୍ରଦାନ ପାଇବେ। ଗତ ଫେବୃଆରୀ 29 ତାରିଖରେ ଅଙ୍ଗନବାଡ଼ି କର୍ମୀଙ୍କ ମାନଦେୟ ବୃଦ୍ଧି କରିଥିଲେ ସରକାର। ଏହାକୁ ନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଗତ 2023 ଅକ୍ଟୋବରରୁ ଏହି ବର୍ଦ୍ଧିତ ରାଶି ପିଛିଲା ଭାବେ ଲାଗୁ ହେବ। ଏହାଫଳରେ ଏକା ସାଙ୍ଗରେ 1,48,000 ଅଙ୍ଗନବାଡ଼ି କର୍ମୀ ଉପକୃତ ହେବେ। ଦୀର୍ଘ ଦିନ ଧରି ଦରମା ବୃଦ୍ଧି ଦାବି ନେଇ ଆନ୍ଦୋଳନ କରି ଆସୁଥିଲେ ଅଙ୍ଗନବାଡ଼ି କର୍ମୀ। ଶେଷରେ ସରକାର ସେମାନଙ୍କ କଥା ଶୁଣିଛନ୍ତି। ଏହାଦ୍ୱାରା 1,48,000 ଅଙ୍ଗନବାଡ଼ି କର୍ମୀ ଏବଂ ମିନି ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସହାୟିକା ଉପକୃତ ହେବେ। ଗୋଟାଏ ପରେ ଗୋଟାଏ ବଡ଼ ଘୋଷଣା କରିଚାଲିଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡ଼ି କର୍ମୀ ଓ ମିନି ଅଙ୍ଗନବାଡ଼ି, ଅଙ୍ଗନବାଡ଼ି ସହାୟିକା ଦରମା ବଢ଼ାଇଛନ୍ତି ସରକାର। ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ 7,500ରୁ ବଢ଼ି 10,000 ହୋଇଛି। ସେହିଭଳି ଅଙ୍ଗନବାଡ଼ି ସହାୟିକା ପାରିଶ୍ରମିକ 3,750 ଟଙ୍କା 5,000 ଟଙ୍କାକୁ ବଢ଼ାଯାଇଛି। ଅକ୍ଟୋବର 2023 ପହିଲାରୁ ପିଛିଲା ଭାବେ ଲାଗୁ ହେବ।